ମନ୍ତ୍ରୀ ଦାମୋଦରଙ୍କ ମେଣ୍ଟ ଚିନ୍ତା, କହିଲେ 2019ରେ କଂଗ୍ରେସ ସହ ମେଣ୍ଟ ନେଇ ଅସୁବିଧା ନାହିଁ। ବିଜେପିର ଜବାବ, ବିଜେଡି ପାଇଁ ନୂଆ କଥା ନୁହେଁ। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଜାଭଡେକରଙ୍କ ଟାର୍ଗେଟ, କହିଲେ ଭୁବନେଶ୍ୱରରେ ପାଣି କମ୍ ମଦ ବେଶୀ ଆସୁଛି। ଚିଟଫଣ୍ଡ ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା। ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମକୁ କ୍ୟାବିନେଟ୍ ମୋହର, ଖର୍ଚ୍ଚ ହେବ 1200 କୋଟିରୁ ଅଧିକ ଟଙ୍କା। 32,000 ହେକ୍ଟର ଜମିକୁ ମିଳିବ ପାଣି। ପୁରୁଣା ଭୁବନେଶ୍ୱର ସ୍ୱେରେଜ ପ୍ରକଳ୍ପ ସମେତ 3 ପ୍ରସ୍ତାବକୁ ମଞ୍ଜୁରୀ। ଦାଉ ସାଧିଲା ଲଘୁଚାପ ବର୍ଷା, ବାଲେଶ୍ୱରରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ। ରାୟଗଡ଼ାରେ ଧୋଇଗଲା ଫସଲ, ଚିନ୍ତାରେ ଚାଷୀ। ବିବାଦୀୟ ଅଧ୍ୟାଦେଶକୁ ନେଇ ରାଜସ୍ଥାନ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ରାଜସ୍ଥାନ ସରକାରଙ୍କ ଅଧ୍ୟାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଗୁଜରାଟରେ ପ୍ରାକ୍ ନିର୍ବାଚନୀ ତାତି, ବିଜେପିକୁ ପାଟିଦାର ସମାଜର ଝଟକା। ଘୋଡ଼ା ବେପାର ଅଭିଯୋଗରେ ପଦ୍ମ ଦଳ ଛାଡ଼ିଲେ ନିଖିଲ ସବାନୀ। 1 କୋଟି ଟଙ୍କା ଲାଞ୍ଚ ଅଭିଯୋଗ ଆଣିଲେ ନରେନ୍ଦ୍ର ପଟେଲ। ସେପଟେ କଂଗ୍ରେସ ଉପରେ ଦୋଷ ଲଦିଲା ବିଜେପି। ବିଲକିସ୍ ବାନୁ ଗଣଦୁଷ୍କର୍ମ ମାମଲା, ଗୁଜରାଟ ସରକାରଙ୍କ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଅଭିଯୁକ୍ତ ପୁଲିସ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି 4 ସପ୍ତାହରେ ଜଣା। ପୀଡ଼ିତାଙ୍କ ଅଧିକ କ୍ଷତିପୂରଣ ଆବେଦନକୁ ଅନୁମତି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 3 ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। 2019 ନିର୍ବାଚନରେ କଂଗ୍ରେସ ସହ ମେଣ୍ଟ କରିପାରେ ବିଜେଡି, ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ବିଜେପିକୁ ରୋକିବାକୁ ହେଲେ ଧର୍ମନିରପେକ୍ଷ ଦଳ କଂଗ୍ରେସକୁ ଆଗକୁ ଆସିବାକୁ ପଡ଼ିବ। ବିଜେଡିକୁ ସାଙ୍ଗରେ ନେଇ ଧର୍ମନିରପେକ୍ଷ ଦଳ ମେଣ୍ଟ କରିବା ଦରକାର ବୋଲି ମତ ରଖିଛନ୍ତି ଦାମ। ବିଜୟ ସମ୍ଭାବନା ଦେଖି ବିଜେଡି ମଧ୍ୟ କଂଗ୍ରେସକୁ ଆସନ ଛାଡ଼ିଦେବା ଦରକାର ବୋଲି ଦାମ କହିଛନ୍ତି। ତେବେ ନିଷ୍ପତ୍ତି ନବୀନଙ୍କ ଉପରେ। ବିଜେପିର ଯେଉଁ 120+ ମିଶନ ରହିଛି ତାକୁ ଦିବାସ୍ୱପ୍ନ କହିଛନ୍ତି ଦାମୋଦର। ସଂଘୀୟ ବ୍ୟବସ୍ଥା ଛାଡ଼ି ବିଜେପି ସାମ୍ପ୍ରଦାୟିକତା ମନ୍ଦି ବୁଣୁଛି ବୋଲି ଅଭିଯୋଗ କରିଛନ୍ତି ଦାମୋଦର।
ଏଠି ବର୍ତ୍ତମାନ ଅନ୍ୟତମ ବିରୋଧୀ ଦଳ ହେଉଛି କଂଗ୍ରେସ। କଂଗ୍ରେସ ଥିଲା ମୁଖ୍ୟ ବିରୋଧୀ ଦଳ 2000 ମସିହା ବେଳକୁ। ବର୍ତ୍ତମାନ ପୁଣି ତାଙ୍କର ଦଳୀୟ କନ୍ଦଳ ଯେକୌଣସି ହେଉ, ସେମାନଙ୍କର ଅବସ୍ଥା ଯେଉଁ ସ୍ତରରେ ପହଞ୍ଚି ଆପଣ ଜାଣିଛନ୍ତି। ତଥାପି ଗୋଟେ ଜାତୀୟ ଦଳ, ସେ ଜାତୀୟ ଦଳ ଯଦି ବିଜେପି ଭାରତୀୟ ଜନତା ପାର୍ଟିର ଏହି ସାମ୍ପ୍ରଦାୟିକତାକୁ ଯେଭଳି ଭାବରେ ସେ ଉସ୍କଉଛନ୍ତି, ସେଥିପାଇଁ ସେ ଯଦି ଆମ ସାଙ୍ଗରେ ସାମିଲ ହୁଅନ୍ତି, ଆମେ ତାଙ୍କୁ ସ୍ୱାଗତ କରିବୁ।
ମନ୍ତ୍ରୀ ଦାମୋଦରଙ୍କ ମେଣ୍ଟ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଗୋଲପ ମହାପାତ୍ର କହିଛନ୍ତି, ପଞ୍ଚାୟତ ନିର୍ବାଚନରେ ବିଜେଡିର ଘଣ୍ଟି ବାଜିଛି। 2014ରେ ବିରୋଧୀ ଦଳ ନେତାଙ୍କୁ ବିଜେଡି ସାମିଲ କରିଥିଲା। ଆଗରୁ ଲୁଚାଇ ମେଣ୍ଟ କରିଥିଲା, ଏବେ ଦେଖାଇ ମେଣ୍ଟ କରିବେ, ଏଥିରେ କିଛି ନୂଆ କଥା ନାହିଁ।
ନାଇଁ, ଦେଖନ୍ତୁ, ଆପଣ ଆଗରୁ ଦେଖିଛନ୍ତି 2014ରେ ସେମାନେ କଂଗ୍ରେସର ଯିଏ ବିଧାୟକ ଦଳର ନେତା ଥିଲେ ତାଙ୍କୁ ନେଇକରି ବିଜେଡିରେ ସେମାନେ ମିଶେଇଛନ୍ତି। ଆମେ ସବୁବେଳେ ଗୋଟିଏ କଥା କହିଛୁ, ଗତଥର ନିର୍ବାଚନ ଯଦି ଆପଣ ଦେଖିବେ 42ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେମାନେ ବିଭିନ୍ନ ଦଳରୁ ନେଇଛନ୍ତି। ତେଣୁ ତାଙ୍କ ଦଳର ଯଦି ଲୋକପ୍ରିୟତା ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଥାନ୍ତା, ଅଲଗା ଦଳରୁ ଲୋକ ନିଅନ୍ତେ ନାହିଁ। ଯେହେତୁ ବିଭିନ୍ନ ଦଳରୁ ନେଉଛନ୍ତି ଏବଂ ଏଥର ପଞ୍ଚାୟତ ନିର୍ବାଚନ ଯେହେତୁ ତାଙ୍କୁ ଘଣ୍ଟି ବଜେଇ ସାରିଛି, ପରିବର୍ତ୍ତନ ହାୱା ଦେଇ ସାରିଛି, ସେମାନେ ଏଠି କଂଗ୍ରେସକୁ ତାଙ୍କର ଆଶାବାଡ଼ି କରିଥିଲେ, ତାକୁ କରିବେ, ଏଥିରେ ନୂଆ କଥା କିଛି ନାହିଁ। ଲୁଚେଇକିରି କରୁଥିଲେ, ଦେଖେଇକିରି କରିବେ।
ପରବର୍ତ୍ତୀ ଖବରକୁ ଯିବା। ନବୀନ ସରକାରକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଟାର୍ଗେଟ। 17 ବର୍ଷ ଶାସନରେ କେତେ ବିକାଶ କରିଛ ବୋଲି ପ୍ରଶ୍ନ କରିଛନ୍ତି ଜାଭଡେକର। ଲୋକଙ୍କୁ ପିଇବା ପାଣି ଯେତିକି ନ ମିଳୁଛି ତାଠୁ ଅଧିକ ମଦ ମିଳୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ତାର ଅଛି ବିଜୁଳି ନାହିଁ, ଗାଁ ଅଛି ସଡ଼କ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଚିଟଫଣ୍ଡ କଥା ମଧ୍ୟ ଉଠାଇଛନ୍ତି ଜାଭଡେକର। ମୁଖ୍ୟମନ୍ତ୍ରୀ ଚିଟଫଣ୍ଡକୁ ପ୍ରମୋସନ କରିଥିଲେ ବୋଲି କହିଛନ୍ତି ପ୍ରକାଶ ଜାଭଡେକର।
यहाँ पानी कम है, शराब ज्यादा मिलती है, पानी कम मिलता है। भुवनेश्वर जैसे शहर में केवल 40% घरों में नल है, पानी योजना का पानी मिलता है, बाकी अपने अपने बोरिंग पर या कुछ जगह टैंकर पर निर्भर है।
ये सरकार ही चिटफंड का प्रमोशन का काम करती है। सरकार ने ही चिटफंड को बढ़ावा दिया। ये देखिए, मुख्यमंत्री खुद प्रमोट कर रहे हैं।
କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ପ୍ରେସମିଟ୍ର ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ସରକାର ନିଜେ ଦୁର୍ନୀତିରେ ଉବୁଟୁବ। ଜାଭଡେକର ପ୍ରଥମେ ନିଜ ବିଭାଗ କଥା ବୁଝନ୍ତୁ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବହୁ ପଦବୀ ଖାଲି ପଡ଼ିଛି, ତାକୁ ପ୍ରଥମେ ଦେଖିବା ଦରକାର। ଜାଭଡେକର ସିବିଆଇର ମୁଖପାତ୍ର ଭଳି ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସସ୍ମିତ ପାତ୍ର।
ଓଡ଼ିଶାରେ କେତେ ଗୁଣା ଆପଣଙ୍କର ୱାଟର ସପ୍ଲାଏ ବଢ଼ିଯାଇଛି। ପାଣି ଯେଉଁ ସଞ୍ଚାର କରାଯାଉଛି, ପାଣି ସପ୍ଲାଏ ଯେଉଁ ରହୁଛି, ଏ ପାଣି ସପ୍ଲାଏ ଆଜ୍ଞା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ ଠାରୁ ଯଥେଷ୍ଟ ଅଧିକ ଓଡ଼ିଶାରେ। ଟିକେ ତଥ୍ୟ ପ୍ରମାଣ ନେଇକି ଆସନ୍ତୁ। ଖାଲି ବାହାସ୍ଫୋଟ ମାରିବା ପାଇଁ, ଅସତ୍ୟ କହିବା ପାଇଁ ଏତେ କାହିଁକି ବ୍ୟାକୁଳ ଶ୍ରୀ ଜାवड़ेकर? ଚିଟଫଣ୍ଡ ଦୁର୍ନୀତି ପାଇଁ ସିବିଆଇ କୁ ତଦନ୍ତ ଭାର ଦିଆଯାଇଥିଲା। ଏଇଠି ପ୍ରଶ୍ନ ହେଉଛି କି ଏତିକି ବର୍ଷ ଭିତରେ ତ ସିବିଆଇ ବାଟବଣା ହେଇଗଲା, କିନ୍ତୁ ଲାଗୁଛି ଏମିତି ଯେତେଥର ଶ୍ରୀ ଜାवड़ेकर ଆସୁଛନ୍ତି ସିବିଆଇର ମୁଖପାତ୍ର ସାଜିକି ଆସୁଛନ୍ତି କି? ଗତଥର ଆସିଥିଲେ, କହିଲେ ସିବିଆଇ ଚିଠା ପ୍ରସ୍ତୁତ କରୁଛି। ଗତଥର କହୁଥିଲେ କି ସିବିଆଇ କାହାକୁ କାହାକୁ ବାନ୍ଧିବ ସେ ଜାଣିଗଲେଣି। ତ ସିବିଆଇ ତାଙ୍କ ପାଖରେ ଉତ୍ତରଦାୟୀ କି ନା ସେ ଡିଜି ପୋଲିସ ଅଛନ୍ତି ଆପଣଙ୍କ ସିବିଆଇର?
ରାଜ୍ୟ କ୍ୟାବିନେଟ୍ର ବୈଠକ ଆଜି ହୋଇଥିଲା। ଏଥିରେ ତିନିଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଭୁବନେଶ୍ୱର ସ୍ୱେରେଜ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଇଁ 1246 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ବରଗଡ଼ରେ ଭୂତଳ ପାଇପ୍ ଜଳସେଚନ ପ୍ରକଳ୍ପ ଏସିଆରେ ପ୍ରଥମ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ବିଜେପୁର, ସୋହେଲା ଓ ବରପାଲି ଅଞ୍ଚଳରେ 32,000 ହେକ୍ଟର ଜମିକୁ ପାଣି ମାଡ଼ିବ। ଏଥିପାଇଁ ମାର୍ଚ୍ଚ ସୁଦ୍ଧା ଟେଣ୍ଡର ସରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ପୁରୁଣା ଭୁବନେଶ୍ୱରର ସ୍ୱେରେଜ ପ୍ରକଳ୍ପକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 2041 ବର୍ଦ୍ଧିତ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ସ୍ୱେରେଜ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଭୁବନେଶ୍ୱରକୁ 6ଟି ଭାଗରେ ବିଭକ୍ତ କରାଯାଇଛି। ମୌସୁମୀ ଅଧିବେଶନର ସତ୍ରାଧିବେଶନ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି।
ଆଜିର ମନ୍ତ୍ରିମଣ୍ଡଳ ବୈଠକରେ ଯୋଡ଼ିଏ ଏଜେଣ୍ଡା ଥିଲା। ଗୋଟେ ହେଲା ବିଜେପୁର ବ୍ଲକକୁ ପାଇପ୍ ଯୋଗେ ଜଳ ଯୋଗାଣ, ଆଉ ଗୋଟେ ଥିଲା sewerage system tender approval Bhubaneswar ପାଇଁ। ମୁଖ୍ୟ ଆଲୋଚନାଟି ହେଲା ବିଜେପୁରରେ ଯେଉଁ ପାଇପ୍ ଯୋଗେ ଜଳ ଯୋଗାଣ ବ୍ୟବସ୍ଥା, ଜଳସେଚନ ପାଇଁ ବ୍ୟବସ୍ଥା କରାଯାଇଛି।
That is the concept which was started in 2011-12. ସେଇଥିରେ ଆମର 170ଟି ପ୍ରୋଜେକ୍ଟ ସମଗ୍ର ରାଜ୍ୟରେ ନିଆଯାଇଛି ଏବଂ 65ଟି ପ୍ରୋଜେକ୍ଟ ଆମର ବାଇ ମାର୍ଚ୍ଚ 2018 କମ୍ପ୍ଲିଟ୍ ହେବ, mega lift irrigation scheme. So ଏଇଟା ସେଇ ପ୍ରୋଜେକ୍ଟ ଭଳି ଆଉ ଗୋଟେ ନୂଆ ପ୍ରୋଜେକ୍ଟ ବର୍ତ୍ତମାନ କନସେପ୍ଚୁଆଲାଇଜ କରାଯାଇଛି।
ଋଣ ଠକେଇ ମାମଲାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଡିଜିଏମ୍ ଗିରଫ ହୋଇଛନ୍ତି। ଡିଜିଏମ୍ ବିମାଧର ସ୍ୱାଇଁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବାଙ୍ଗାଲୋର ରିଜିଓନାଲ ଅଫିସରେ ଡିଜିଏମ୍ ଅଛନ୍ତି ବିମାଧର ସ୍ୱାଇଁ। ରସୁଲଗଡ଼ ଶାଖାରେ ମ୍ୟାନେଜର ଥିବାବେଳେ 1 କୋଟି 8 ଲକ୍ଷ ଟଙ୍କାର ଠକେଇ ହୋଇଥିଲା। ଆଶୁତୋଷ ମିଶ୍ରଙ୍କୁ ଜାଲ କାଗଜପତ୍ରରେ ଋଣ ଦେଇଥିବା ଅଭିଯୋଗ ହୋଇଥିଲା। ଆଜି ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ମ୍ୟାଟ୍ରିକ୍ ପରୀକ୍ଷାରେ ହେବ ସଂସ୍କାର, ବଦଳିବ ପରୀକ୍ଷାର ଢାଞ୍ଚା। ସ୍କୁଲ ଭିତରେ ପରୀକ୍ଷା କେନ୍ଦ୍ର ଅଦଳ ବଦଳ ପାଇଁ ବିଚାର କରାଯାଉଛି ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। 5 କିଲୋମିଟର ଭିତରେ ହେବ ପରୀକ୍ଷା କେନ୍ଦ୍ର। କୁନ୍ଦୁଲି ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଛାତ୍ରୀଙ୍କର ଗୁରୁତର ଅଭିଯୋଗ। ପୁଲିସ ତାଙ୍କୁ ଧମକାଉଥିବା ନେଇ ଅଭିଯୋଗ ହୋଇଛି। କୋରାପୁଟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ବୟାନ ବଦଳାଇବା ନେଇ ଚାପ ପଡ଼ୁଥିବା ଅଭିଯୋଗ ହୋଇଛି।
ସତ କହିଛୁ ନା ମିଛ କହିଛୁ ନା କ'ଣ ଯେ?
ସତ କଥା କହିଛି ସାର୍, କାହିଁକି ମିଛ କହିବି? ସାରା ମାନେ ଓଡ଼ିଶାରେ ବୋଲା ପରା ମୋର ଇଜ୍ଜତ ଏତେ ବିକ୍ରି ହେଲା ଭଳିଆ ହେଇଛି।
ଅଞ୍ଜଳି ମ୍ୟାଡ଼ାମ ବେଶୀ କହୁଛନ୍ତି ନାଇଁ କି? ମୁଁ ଏସପି ସେ କ'ଣ ତା ନା ତାର ଅଞ୍ଜଳି କ'ଣ କ'ଣ?
ବୋଲେ ସେ କନେଷ୍ଟବଳ ନା କ'ଣ? ମ୍ୟାଡ଼ାମ୍, ଆପଣ ଟିକେ ଦେଖନ୍ତୁ କେସ୍ ଏଇଟା।
ମୁଁ ଜାଣିନାହିଁ ତାଙ୍କର ଅଞ୍ଜଳି।
କ'ଣ କହୁଛନ୍ତି ସେ?
ତାଙ୍କୁ କହୁଛନ୍ତି ତୁ ମିଛ କଥା କହୁଛୁ, ସତ କଥା କହିଦେ, ଯଦି ମୁଇଁ ଏଇଟା ମେଡିକାଲ କେସ୍ ହେଇଗଲା ବୋଲିକି, ନହେଲେ ଥାନା କେସ୍ ଖାଲି ହେଇଥିଲେ ନେଇକି ତୋତେ ଏମିତି ପିଟିଥାନ୍ତି ଯେ ଏତିକି ସମୟରେ ତୋର କଥା ସବୁ ବାହାର କରି ମାରିବ ହେଲେ ଏବେ ବି ମାରିଦିଅ ମତେ ବୋଲି କହି।
ମୁଁ ର।
ବଲାଙ୍ଗୀର ଜିଲ୍ଲା ଖପରାଖୋଲ ଓଡ଼ିଆପାଲି ଗାଁରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବରଗଡ଼ ବଲାଙ୍ଗୀର ମହାସାମୁନ୍ଦା ଡିଭିଜନ ପକ୍ଷରୁ ଏହି ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ଗତ ସେପ୍ଟେମ୍ବର 26ରେ ବରଗଡ଼ ଜିଲ୍ଲା ପାଇକମାଳାରେ ହୋଇଥିବା ପୁଲିସ ଏନକାଉଣ୍ଟରକୁ ନିନ୍ଦା କରାଯାଇଛି। ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ପୋଷ୍ଟର ମାଧ୍ୟମରେ ଦାବି କରାଯାଇଛି। ପୋଷ୍ଟରଟି ହିନ୍ଦୀ ଭାଷାରେ ଲେଖାଯାଇଛି। ଖପରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମାଓ ପୋଷ୍ଟରକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ମହିଳାଙ୍କ ଉପରେ ପୁଲିସର ଲାଠିମାଡ଼ ହୋଇଥିବା ସୂଚନା। ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ପୁଲିସ ଆନ୍ଦୋଳନକାରୀ ହେଲେ ମୁହାଁମୁହିଁ। ଶତାଧିକ ମହିଳା ସରକାରୀ ମଦ ଦୋକାନ ଭଙ୍ଗାରୁଜା କରିବା ବେଳେ ପୁଲିସ ସେମାନଙ୍କୁ ଅଟକାଇଥିଲା। ଉଭୟ ପକ୍ଷର ବିରୋଧୀ ଓ ପ୍ରତିବାଦରେ ଏସ୍ଡିପିଓ ଏବଂ କିଛି ମହିଳା ଆହତ ହୋଇଥିବା ଜଣାପଡ଼ିଛି। ବିବାଦୀୟ ଅଧ୍ୟାଦେଶକୁ ନେଇ ରାଜସ୍ଥାନ ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। କ୍ରିମିନାଲ ଲ ସଂଶୋଧନ ବିଲ୍ ଗୃହରେ ଉପସ୍ଥାପିତ ହେବା ପରେ ଏହାକୁ ବିରୋଧ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ସଦସ୍ୟ। ଦଳ ଭିତରୁ ବି ସଂଶୋଧିତ ବିଲ୍ ଉପସ୍ଥାପନକୁ ବିରୋଧ କରାଯାଇଛି। ଗୃହ କାର୍ଯ୍ୟ ଠିକ୍ଠାକ୍ ନ ଚାଲିବାରୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏଭଳି ଏକ ଅଧ୍ୟାଦେଶକୁ ହାଇକୋର୍ଟ ଚ୍ୟାଲେଞ୍ଜ କରାଯାଇଛି। ରାଜସ୍ଥାନ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଏକେ ଜୈନ ଅଧ୍ୟାଦେଶକୁ ଚ୍ୟାଲେଞ୍ଜ କରି ଆବେଦନ କରିଛନ୍ତି। ରାଜସ୍ଥାନ ସରକାରଙ୍କ ବିନା ପରାମର୍ଶରେ ଦୁର୍ନୀତି ଅଭିଯୋଗରେ ବିଚାରପତି, ସାଂସଦ, ବିଧାୟକ, ସରକାରୀ କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇପାରିବ ନାହିଁ ବୋଲି ସଂଶୋଧିତ ବିଲ୍ରେ ଉଲ୍ଲେଖ ରହିଛି।
किस तरह आज विधानसभा वो विधानसभा की सीढ़ियों पर पहुंच चुके हैं। यहाँ से रणनीति बनाई है कि वो सदन के भीतर और बाहर दोनों जगह कांग्रेस विधायकों के अलावा।
ଗୁଜରାଟ ନିର୍ବାଚନ ପୂର୍ବରୁ ବିଜେପିକୁ ପାଟିଦାର ସମାଜ ପକ୍ଷରୁ ଶକ୍ତ ଝଟକା ଲାଗିଛି। କିଛିଦିନ ତଳେ ବିଜେପିରେ ଯୋଗ ଦେଇଥିବା ପାଟିଦାର ସମାଜର ନିଖିଲ ସବାନୀ ଦଳ ବିରୋଧରେ ଘୋଡ଼ା ବେପାର ଅଭିଯୋଗ କରି ଦଳରୁ ଇସ୍ତଫା ଦେଇଛନ୍ତି।
पिछली बार जब सरकार ने बोला था कि हम वो करेंगे वो करेंगे,
କେବଳ ନିଖିଲ ନୁହନ୍ତି, ଅନ୍ୟ ଜଣେ ପାଟିଦାର ନେତା ନରେନ୍ଦ୍ର ପଟେଲ ବିଜେପି ଉପରେ 1 କୋଟି ଟଙ୍କା ଲାଞ୍ଚ ଦେବା ନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି। 26 ସେପ୍ଟେମ୍ବରରେ ପାଟିଦାର ଅମାନତ ଆନ୍ଦୋଳନ ସମିତିର ନେତା ନିଖିଳ ସବାନୀ ବିଜେପିରେ ସାମିଲ ହୋଇଥିଲେ। ରାଜ୍ୟ ସରକାର ତାଙ୍କ ସମୁଦାୟର ହିତ ପାଇଁ କାମ କରୁଥିବାରୁ ସେ ବିଜେପିରେ ସାମିଲ ହୋଇଥିବା କଥା ମଧ୍ୟ କହିଥିଲେ। ହେଲେ ଏବେ ସେ ଦଳରୁ ଇସ୍ତଫା ଦେଇ ବିଜେପି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି।
पिछली बार जब सरकार ने बोला था कि हम वो करेंगे वो करेंगे,
ମୋଦି ସରକାର ଯେଉଁସବୁ ଯୋଜନାଗୁଡ଼ିକର ଘୋଷଣା କରିଥିଲେ ତାହା କେବଳ ନିର୍ବାଚନୀ ରଣନୀତି ଥିଲା, ଜିତିବା ପାଇଁ ଦଳ ଘୋଡ଼ା ବେପାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଅନ୍ୟ ଜଣେ ପାଟିଦାର ନେତା ନରେନ୍ଦ୍ର ପଟେଲ ଅଭିଯୋଗ କରିଛନ୍ତି, ବିଜେପିରେ ସାମିଲ ହେବା ପାଇଁ ଦଳ ତାଙ୍କୁ 1 କୋଟି ଟଙ୍କା ଲାଞ୍ଚ ଦେବାକୁ ପ୍ରସ୍ତାବ ଦେଇଥିଲା। ପ୍ରଥମ କିସ୍ତିରେ ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ନରେନ୍ଦ୍ର ପଟେଲଙ୍କର ଏ ଅଭିଯୋଗକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଥିଲା।
पिछली बार जब सरकार ने बोला था कि हम वो करेंगे वो करेंगे,
କଂଗ୍ରେସର ଏହା ଏକ ଷଡ଼ଯନ୍ତ୍ର ବୋଲି ପଟେଲ, ଏହା ଏକ ଷଡ଼ଯନ୍ତ୍ର। ପଟେଲ ନିଜେ ଆସିଥିଲେ ବିଜେପିରେ ଯୋଗ ଦେବା ପାଇଁ। ଯୋଗ ଦେବାର କିଛି ଘଣ୍ଟା ପରେ ୟୁଟର୍ନ କରି ଦଳ ଉପରେ ଏପରି ଅଭିଯୋଗ ଆଣିବା ପ୍ରମାଣ କରୁଛି ଯେ ଦଳକୁ ବଦନାମ କରିବା ପାଇଁ ପୂର୍ବରୁ ହିଁ ଯୋଜନା କରାଯାଇଥିଲା ବୋଲି ଗୁଜରାଟର ବିଜେପି ମୁଖପାତ୍ର ଭାରତ ପାଣ୍ଡ୍ୟା କହିଛନ୍ତି।
जो नरेंद्र पटेल ने जो बातचीत की है उनसे मैं सहमत हूं। जो अभी जो बात चल रही है सब कन्वीनरों को लेने की, पैसे वगैरह की, वो सब मेरे को सही लगती है, क्योंकि काफी मैंने सुना है काफी कन्वीनरों को ऑफर दी हुई है कि इतने करोड़ वो करोड़ वो काम हम कर देंगे, क्योंकि वो इलेक्शन तक है, उसको इलेक्शन तक उसकी जरूरत है, उसके बाद किसी की जरूरत नहीं। मैंने पहला भी किया है और अभी भी कह रहा हूं कि बीजेपी में मैं इसलिए जुड़ा था कि जो सरकार ने जो अच्छे डिसीजन लिए थे उस हिसाब से मैं जुड़ा था, लेकिन उनमें से एक भी पॉइंट आज तक सही हुआ नहीं है, इसलिए मैं रिजाइन कर रहा हूं।
वो प्रत्यक्ष निहारने के लिए वरुण के साथ में गया और देखा कि भाई ये क्या है क्या नहीं है, और मुझे 1 करोड़ की ऑफर दी। आज 10 लाख रुपया मुझे रोकड़ा दे दिया और कल जो भाजपा का प्रोग्राम है इसमें स्टेज ऊपर मैं आऊँ, उसके बाद दूसरा पैसा कल देने का उसके वायदा किया है। इसलिए मैं समाज को कहता हूँ कि ये पैसा मुझे चाहिए नहीं, मैं पैसे से खरीद सकता नहीं हूँ, खरीदता भी नहीं हूँ, मैं फक्त समाज के लिए ही आंदोलन में आया हूँ।
देखो, ये झूठा आरोप है। राहुल गांधी के सभा से पहले ये कांग्रेस के षड्यंत्र से भाई नरेंद्र पटेल ने फैब्रिकेटेड ड्रामा किया है। मीडिया के सामने आना, मैं बीजेपी ज्वाइन कर रहा हूं ऐसा कहना और वरुण पटेल के साथ ही आना और उसके बाद 2-3 घंटे में यू टर्न करना और इस प्रकार की बात करना, ये बिल्कुल उनका पहला से ही ड्रामा तय था। मैं समझता हूं कांग्रेस इस प्रकार के ड्रामे से गुजरात की जनता को गैर मार्गे वो नहीं दौड़ सकती।
କଂଗ୍ରେସ ନେତା କପିଲ ସିବ୍ବଲ ମଧ୍ୟ ବିଜେପି ଉପରେ ବର୍ଷିଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରାଯାଉନଥିବା ପ୍ରସଙ୍ଗରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ବାଚନ କମିଶନ ମଧ୍ୟରେ ଥିବା ଯୁଗଳବନ୍ଦୀ ଏବେ ପଦାକୁ ଆସିଯାଇଛି।
ପ୍ରସ୍ତୁତ ହେଉଥିବା ନିର୍ବାଚନ ରଣନୀତି ପୂରଣ ହେବା ପରେ ତାରିଖ ଘୋଷଣା କରାଯିବ। ଯାହା ଅମିତ ଶାହା କହିଥିଲେ, ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ବିଧାନସଭା ନିର୍ବାଚନ ହେବ, ଏଭଳି ଟ୍ୱିଟ୍ କରି କହିଛନ୍ତି ସିବଲ। ବହୁଚର୍ଚ୍ଚିତ ବିଲକିସ୍ ବାନୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ନେଇ ଗୁଜରାଟ ସରକାରଙ୍କୁ ଆଜି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ଜଷ୍ଟିସ୍ ଏ.ଏମ୍. ଖନୱିଲକର, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଦୁଷ୍କର୍ମ ପୀଡ଼ିତାଙ୍କୁ ମଧ୍ୟ ଏକ ଆବେଦନ ଦାଖଲ କରିବା ପାଇଁ ଅନୁମତି ଦେଇଛନ୍ତି। ତାଙ୍କୁ ଏହି ମାମଲାରେ ଯେତିକି କ୍ଷତିପୂରଣ ମିଳିଛି ତାହା ବୃଦ୍ଧି କରାଯିବା ନେଇ ଆବେଦନ କରିବା ଲାଗି ପୀଡ଼ିତାଙ୍କୁ କୋର୍ଟ ଅନୁମତି ଦେଇଛନ୍ତି। 2002 ଗୁଜରାଟ ଦଙ୍ଗା ସମୟରେ ବିଲକିସ୍ ବାନୁଙ୍କ ସହ ଗଣଦୁଷ୍କର୍ମ କରାଯାଇଥିଲା। ସେତେବେଳେ ସେ ଗର୍ଭବତୀ ଥିଲେ। କେବଳ ଏତିକି ନୁହେଁ, ଗୋଧ୍ରା ଟ୍ରେନ୍ ପୋଡ଼ିରେ ସେ ନିଜ ପରିବାରର 7 ଜଣଙ୍କୁ ହରାଇଥିଲେ। ଏ ମାମଲାରେ ଅଧିକ କ୍ଷତିପୂରଣ ସାଙ୍ଗକୁ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୀଡ଼ିତା ଆବେଦନ କରିଥିଲେ। ଏ ମାମଲାରେ ପୂର୍ବରୁ ବମ୍ବେ ହାଇକୋର୍ଟ 7 ଜଣ ଦୁଷ୍କର୍ମକାରୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। କର୍ତ୍ତବ୍ୟର ଅବହେଳା ଏବଂ ପ୍ରମାଣ ନଷ୍ଟ କରିବାକୁ ପ୍ରୟାସ କରୁଥିବା ପୁଲିସ ଏବଂ ଡାକ୍ତରଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଆମେରିକାରେ ନିଖୋଜ ଥିବା ନାବାଳିକା ସରସ୍ୱତୀର ଆଜି ମୃତଦେହ ମିଳିଛି। ହ୍ୟୁଷ୍ଟନ ପୁଲିସ ମୃତଦେହକୁ ଜବତ କରିଛି। ନାଳନ୍ଦାରେ ଥିବା ମଦର ଟେରେସା ଅନାଥ ଆଶ୍ରମରୁ 3 ବର୍ଷର ସରସ୍ୱତୀକୁ ଆମେରିକାର ଏକ ଦମ୍ପତି ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଥିଲେ। ତେବେ ପୁଲିସ ଦମ୍ପତିଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛି। ଟେକ୍ସାସରେ ରହୁଥିବା ବେସିଲି ଓ ମେଥ୍ୟୁଜ୍ ଏବଂ ତାଙ୍କର ପତ୍ନୀ ମିନି ସେମିଙ୍କ ଘର ନିକଟରୁ ନାବାଳିକାର ମୃତଦେହ ମିଳିଛି। ଗତବର୍ଷ ଜୁନ୍ 23ରେ ଆମେରିକାରେ ବେସିଲ୍ ମେଥ୍ୟୁଜ୍ ଏବଂ ତାଙ୍କ ପତ୍ନୀ ମିନି ସେମି ଆଇନ ଅନୁସାରେ ସରସ୍ୱତୀକୁ ନିଜ ସହ ନେଇଯାଇଥିଲେ। ତେବେ 2 ସପ୍ତାହ ତଳେ ସରସ୍ୱତୀର ନିଖୋଜ ଖବର ଗଣମାଧ୍ୟମକୁ ଆସିଥିଲା। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଡ଼ା ସମାଲୋଚନା। ରାହୁଲ ହତାଶ ହୋଇ ସରକାରଙ୍କ ଉପରେ ଅଙ୍ଗୁଳି ଉଠାଉଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରମ୍ବାର ବିକାଶକୁ ପ୍ରସଙ୍ଗ କରି ମୋଦି ସରକାରଙ୍କୁ ପ୍ରଶ୍ନ କରିବା ରାହୁଲଙ୍କ ହତାଶାର ପରିଚୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। 3 ପିଢ଼ି ପର୍ଯ୍ୟନ୍ତ ଦେଶରେ କ୍ଷମତାରେ ରହିଥିବା ଦଳ 3 ବର୍ଷର ସରକାରକୁ ପ୍ରଶ୍ନ କରିବା ଯୁକ୍ତିଯୁକ୍ତ ନୁହେଁ ବୋଲି ସେ କହିଛନ୍ତି।
हताश हो चुके हैं, राहुल गांधी खुद ही हताश हो चुके हैं। जब जिनकी मैं एक बात कहूं कि अगर जिनकी परिवार जो पीढ़ी दर पीढ़ी जो कई दशकों तक इस देश की शासन की जिम्मे में रहे, अगर आज देश में इस प्रकार की अव्यवस्था है, आप बताइए जो तीन तीन पीढ़ी से शासन कर रहे वो जिम्मेवार होंगे या 3 साल वाला जिम्मेवार होगा? खुद तो कुछ किए नहीं, लोगों को धोखे में रखे, लोगों की जिंदगी को और ही खराब किए। जब कोई करता है तो ईर्ष्या करने वाला व्यक्ति को तो क्या कहा जाएगा, उनको सद्बुद्धि दे दे भगवान।
ପରବର୍ତ୍ତୀ ଖବରକୁ ଯିବା। ଢେଙ୍କାନାଳ ମେରାମୁଣ୍ଡୁଳି ଅଞ୍ଚଳରେ ହାତୀ ଉପଦ୍ରବ, ଭୟଭୀତ ଗ୍ରାମବାସୀ। 5 ଦିନ ହେଲା ହାତୀପଲ ଗାଁ ନିକଟରେ ଆତଙ୍କ ଖେଳାଇବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବନ ବିଭାଗ କହୁଛି କର୍ମଚାରୀ ନଥିବାରୁ ହାତୀ ଘଉଡ଼ାଇବା ସମ୍ଭବ ହୋଇପାରୁନି।
ପ୍ରଥମେ ସ୍ୱଳ୍ପ ବର୍ଷା ଆଉ ଏବେ ହାତୀପଲ। ଚିନ୍ତାରେ ଢେଙ୍କାନାଳ ଜିଲ୍ଲାର ଚାଷୀ। ମେରାମଣ୍ଡୁଳି ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ଧାନ ଫସଲ ଖାଇବା ସହ ପାଦରେ ଦଳି ନଷ୍ଟ କରୁଛନ୍ତି। ଗତ କିଛିଦିନ ହେବ କୁରୁଣ୍ଟି, ଖଟକ ପ୍ରସାଦ, କୁଶିପଙ୍ଗା ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ଯୋଗୁଁ ରାସ୍ତାରେ ଯିବାଆସିବା କରିବାକୁ ବି ଲୋକେ ଭୟ କରୁଛନ୍ତି।
ଆମ ଏରିଆରେ ବର୍ତ୍ତମାନ ଯେଉଁ ଚାଷ ହେଇଛି ସେଥିରୁ 10-15 ଏକର ବି କ୍ଷୟକ୍ଷତି ହେଇଛି। ଚାଷୀ ବି ବହୁତ ହଇରାଣରେ ଅଛନ୍ତି। ଯେହେତୁ ଆମେ ଗ୍ରାମ୍ୟ ଜଙ୍ଗଲ କ୍ରସ୍ କରିନା ଜାତୀୟ ରାଜପଥକୁ ଟଚ୍ କରୁଛେ, ତ ଗାଁ ଲୋକ ବି ଯିବା ଆସିବାରେ ବି ବହୁତ ଅସୁବିଧା ହେଉଛି। ଲୋକ ବି କେହି ଗାଁରୁ ବି ବାହାରି ପାରିନାହାନ୍ତି। ଆଉ ରାତିରେ ବି ଭୟଭୀତ, ସନ୍ଧ୍ୟା ହେଇଗଲେ ଲୋକ ଭୟଭୀତ ଆତଙ୍କିତରେ ରହିଯାଉଛନ୍ତି।
ସାର୍, ଗୋଟାକ ବେଳେ ଦେଖିଲୁ ଯେ ହାତୀ ଆସିକିରି ଆବାଜ କରୁଛି, ଘର ଦ୍ୱାର ଭାଙ୍ଗିକିରି, କାନ୍ଥ ଫାନ୍ଥ ଭାଙ୍ଗିକିରି, କାନ୍ଥ କ୍ଷତି କରିଛି, ଗାଡ଼ିଟା ସାନ ପରେ ଭାଙ୍ଗି ଦେଇଛି।
ସେପଟେ ହାତୀ ଉପଦ୍ରବ କଥାକୁ ସ୍ୱୀକାର କରିଛି ବନ ବିଭାଗ। କର୍ମଚାରୀଙ୍କ ଅଭାବରୁ ସବୁ ସମୟରେ ହାତୀ ଘୋଡ଼େଇବା ସମ୍ଭବ ହେଉନାହିଁ ବୋଲି ବନ ବିଭାଗ ସଫେଇ ଦେଇଛି। ଏକା ସାଙ୍ଗରେ ତିନିଟି ଜାଗାରୁ ହାତୀ ବାହାରୁଥିବାରୁ ସେମାନଙ୍କୁ ଘୋଡ଼େଇବା ସମ୍ଭବପର ହେଉନି।
ତିନିଟା ଜାଗାରେ ହାତୀ ବର୍ତ୍ତମାନ। କାଲି ନିମିନ୍ଦାରେ ଗୋଟେ ଘର ଭାଙ୍ଗି ଦେଇଛି, ସେ କାନ୍ଥ ପଡ଼ିକି ଗୋଟେ ସ୍ତ୍ରୀ ଲୋକ ଇଞ୍ଜୁରି ହେଇଛି।
ତାକୁ ଟିକେ ତା ପାଖକୁ ଯିବୁ। ଏଠି ଶିରିଡ଼ି ବଳରାମ ପ୍ରସାଦର ହାତୀ ଏଠି ରହିଲେ ସେ ଲୋକଗୁଡ଼ା ଆମ ଉପରେ ବିରକ୍ତ ହେଉଛନ୍ତି, ସେଠି ରହିଲେ ଏକର ଲୋକଗୁଡ଼ା ବିରକ୍ତ ରହୁଛନ୍ତି। ଆମେ ପ୍ରକୃତରେ ପ୍ରତ୍ୟେକ ଲୋକଙ୍କୁ ଠିକ୍ ଟାଇମ୍ରେ ସେବା ଯୋଗାଇ ପାରୁନୁ।
ଢେଙ୍କାନାଳ ଜିଲ୍ଲାରେ ହାତୀ ମଣିଷ ସଂଘର୍ଷକୁ ଏଡ଼ାଇବା ପାଇଁ କପିଳାସକୁ ହାତୀ ଅଭୟାରଣ୍ୟ ଘୋଷଣା କରାଯାଇଛି, କିନ୍ତୁ ଏହା କେବଳ ଘୋଷଣାରେ ସୀମିତ ରହିଛି। ଢେଙ୍କାନାଳରୁ ପ୍ରଦୀପ ସେନାପତି, ETV news.
ଜାପାନରେ ଶକ୍ତିଶାଳୀ ଝଡ଼ ତୋଫାନ ଲେନ୍ର ତାଣ୍ଡବ ଫଳରେ 2 ଜଣଙ୍କର ମୃତ୍ୟୁ ହେବା ସହ 2 ଜଣ ନିଖୋଜ ହୋଇଛନ୍ତି। ଏଥିରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବାତ୍ୟା ଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ଏଥିସହ ଭୂସ୍ଖଳନ ମଧ୍ୟ ହେବାରେ ଲାଗିଛି। ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି, ଲେନ୍ ଉପକୂଳ ଅଞ୍ଚଳକୁ ଗତି କରୁଛି। ତେବେ ପ୍ରଶାସନ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି। ଏଥିସହ ରାଜଧାନୀ ଟୋକିଓରେ ରେଳ ସେବା ଓ ବିମାନ ସେବାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 300 ଉଡ଼ାଣକୁ ବାତିଲ କରାଯାଇଛି। ବନ୍ୟା ଜଳରେ ଫସି ରହିଥିବା ଜଣେ ବ୍ୟକ୍ତିକୁ ରେସ୍କ୍ୟୁ ଟିମ୍ ହେଲିକପ୍ଟର ଜରିଆରେ ଉଦ୍ଧାର କରିଛନ୍ତି। ମାଲେସିଆରେ ହୋଇଥିବା ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପେନାଙ୍ଗରେ ଗତ ଶନିବାର ଭୂସ୍ଖଳନ ହୋଇଥିଲା, ଯେଉଁଥିରେ 9 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ମାଟି ତଳୁ ଆଉ 2 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ସମସ୍ତ ମୃତକ ବିଦେଶ ରାଷ୍ଟ୍ରର ହୋଇଥିବା ଜଣାପଡ଼ିଛି। ଉଦ୍ଧାର ମୃତଦେହ ବାଂଲାଦେଶର ନାଗରିକ ହୋଇଥିବା ଜଣାପଡ଼ିଛି। ସେପରି ଅନ୍ୟ ଶ୍ରମିକମାନେ ଚୀନ, ପାକିସ୍ତାନ, ଇଣ୍ଡୋନେସିଆ ଏବଂ ମ୍ୟାଁମାରର ନାଗରିକ ବୋଲି ଜଣାପଡ଼ିଛି। କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହୋଇଛି। ବିଶ୍ୱ ହକି ଲିଗ୍ ଫାଇନାଲ ଏବଂ 2018 ହକି ବିଶ୍ୱକପ୍ ନେଇ ଆଲୋଚନା ହୋଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ସହ ହକି ଇଣ୍ଡିଆର 6 ଜଣିଆ ଟିମ୍ ଉପସ୍ଥିତ ଥିଲେ। ଭିତ୍ତିଭୂମି ସହ ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଡିସେମ୍ବର 1ରୁ 10 ଯାଏ ହେବ ବିଶ୍ୱ ହକି ଲିଗ୍ ଫାଇନାଲ। ପ୍ରଥମ ଦଳ ଭାବରେ ନଭେମ୍ବର 22ରେ ଭୁବନେଶ୍ୱରରେ ପହଞ୍ଚିବ ଭାରତୀୟ ହକି ଦଳ। ନଭେମ୍ବର 15ରୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। କ୍ରୀଡ଼ା ସହ ବିଏମ୍ସି, ପୁଲିସ, ଟ୍ରାଫିକ୍, ପୂର୍ତ୍ତ ବିଭାଗ ଭଳି ବିଭିନ୍ନ ବିଭାଗ ସହ ଆଲୋଚନା ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମନ୍ତ୍ରୀ ଦାମୋଦରଙ୍କ ମେଣ୍ଟ ଚିନ୍ତା କଲେ 2019ରେ କଂଗ୍ରେସ ସହ ମେଣ୍ଟ ନେଇ ଅସୁବିଧା ନାହିଁ। ବିଜେପିର ଜବାବ ବିଜେଡି ପାଇଁ ନୂଆ କଥା ନୁହେଁ। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଜାବଡ଼େକରଙ୍କ ଟାର୍ଗେଟ, କହିଲେ ଭୁବନେଶ୍ୱରରେ ପାଣି କମ୍, ମଦ ବେଶୀ ଆସୁଛି। ଚିଟଫଣ୍ଡ ପ୍ରସଙ୍ଗରେ ନବୀନଙ୍କୁ ସମାଲୋଚନା। ଗଙ୍ଗାଧର ମେହେର ଲିଫ୍ଟ କେନାଲ ସିଷ୍ଟମକୁ କ୍ୟାବିନେଟ୍ ମୋହର, ଖର୍ଚ୍ଚ ହେବ 1200 କୋଟିରୁ ଅଧିକ ଟଙ୍କା। 32,000 ହେକ୍ଟର ଜମିକୁ ମିଳିବ ପାଣି। ପୁରୁଣା ଭୁବନେଶ୍ୱର ସ୍ୱରେଜ ପ୍ରକଳ୍ପ ସମେତ 3ଟି ପ୍ରସ୍ତାବକୁ ମଞ୍ଜୁରୀ। ଦାଉ ସାଧିଲା ଲଘୁଚାପ ବର୍ଷା, ବାଲେଶ୍ୱରରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ। ରାୟଗଡ଼ାରେ ଧୋଇଗଲା ଫସଲ, ଚିନ୍ତାରେ ଚାଷୀ। ବିବାଦୀୟ ଅଧ୍ୟାଦେଶକୁ ନେଇ ରାଜସ୍ଥାନ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ସେପଟେ ରାଜସ୍ଥାନ ସରକାରଙ୍କ ଅଧ୍ୟାଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଗୁଜରାଟରେ ପ୍ରାକ୍ ନିର୍ବାଚନୀ ତାତି, ବିଜେପିକୁ ପାଟିଦାର ସମାଜର ଝଟକା। ଘୋଡ଼ା ବେପାର ଅଭିଯୋଗରେ ପଦ୍ମ ଦଳ ଛାଡ଼ିଲେ ନିଖିଲ ସବାନୀ। 1 କୋଟି ଟଙ୍କା ଲାଞ୍ଚ ଅଭିଯୋଗ ଆଣିଲେ ନରେନ୍ଦ୍ର ପଟେଲ। ସେପଟେ କଂଗ୍ରେସ ଉପରେ ଦୋଷ ଲଦିଲା ବିଜେପି। ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା, ଗୁଜରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ରିପୋର୍ଟ ତଲବ। ଅଭିଯୁକ୍ତ ପୁଲିସ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି 4 ସପ୍ତାହ ଭିତରେ ଜଣାଅ। ପୀଡ଼ିତାଙ୍କୁ ଅଧିକ କ୍ଷତିପୂରଣ ଆବେଦନକୁ ମଧ୍ୟ ଅନୁମତି। ନ୍ୟୁଜ୍ 3ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।